ବିଜେପି ରାଜ୍ୟ ଉପସଭାପତି ସୁକେଶୀ ଓରାମ ରାଉରକେଲାଠାରେ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ଏନ୍ଡିଏ ସରକାର ଦେଶକୁ ଏକ ସ୍ଥିର ଏବଂ ଭ୍ରଷ୍ଟାଚାର ମୁକ୍ତ ଶାସନ ଦେବାରେ ସକ୍ଷମ ହୋଇଛନ୍ତି। ଆଗାମୀ ନିର୍ବାଚନରେ ଲୋକମାନଙ୍କର ଅଧିକ ବିଶ୍ୱାସଭାଜନ ହେବା ପାଇଁ କିଭଳି ଅଧିକ ଲୋକାଭିମୁଖୀ ଶାସନ ଯୋଗାଇ ଦିଆଯାଇପାରିବ, ସେଥି ନିମନ୍ତେ ଏକ ସଂକଳ୍ପ ପତ୍ର ମାଧ୍ୟମରେ ଲୋକମାନଙ୍କର ମତାମତ ନିଆଯାଉଛି। ଏହାର ନାମ ରଖାଯାଇଛି ଭାରତ କେ ମନ୍ କି ବାତ୍ ମୋଦି କେ ସାଥ। ଏହି ଯୋଜନାକୁ ସଫଳ କରିବା ପାଇଁ ରାଜ୍ୟ ତଥା ଦେଶର ବିଭିନ୍ନ ସ୍ଥାନରେ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହେଉଛି। ଆସନ୍ତା 14 ତାରିଖରେ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯିବ। ଏଥିରେ କେନ୍ଦ୍ରମନ୍ତ୍ରୀ ଶ୍ରୀ ଜୁଏଲ ଓରାମ ଏବଂ ଶ୍ରୀ ରାମକୃଷ୍ଣ ପାଲ ଯାଦବ ଉପସ୍ଥିତ ରହିବେ ବୋଲି ସେ ପ୍ରକାଶ କରିଥିଲେ। ଏହି ଅବସରରେ ଗାଡ଼ି ମାଧ୍ୟମରେ ଲୋକମାନଙ୍କର ମତାମତ ଗ୍ରହଣ କରାଯିବ ବୋଲି ଉପସଭାପତି ଓରାମ ସୂଚନା ଦେଇଥିଲେ। ଏହି ଅବସରରେ ବିଜେପି ରାଜ୍ୟ ସମ୍ପାଦକ ଶ୍ରୀ ଧୀରେନ ସେନାପତି, ବିଜେପି ପାନପୋଷ ସାଂଗଠନିକ ଜିଲ୍ଲା ସଭାପତି ଶ୍ରୀ ଜଗବନ୍ଧୁ ବେହେରା ପ୍ରମୁଖ ଉପସ୍ଥିତ ଥିଲେ।
ମୁଁ ସୁକେଶୀ ଓରାମ, ଭାରତୀୟ ଜନତା ପାର୍ଟିର ଉପସଭାନେତ୍ରୀ, ପାନପୋଷ ସାଂଗଠନିକ ଜିଲ୍ଲାର ପ୍ରଭାରୀ। ନାଇଁ, ବିଶେଷ ରୂପରେ ଆଜିର ଯେଉଁ ସାମ୍ବାଦିକ ସମ୍ମିଳନୀ ଅଛି, ଏଇ ସାମ୍ବାଦିକ ସମ୍ମିଳନୀରେ ଆମେ ସୂଚନା ମାନେ ଆପଣମାନଙ୍କ ମାଧ୍ୟମରେ ଜନସାଧାରଣଙ୍କୁ ଜଣାଇ ଦେବାକୁ ଚାହୁଁଛୁ ଯେ କାଲି ଏଇ ଯେଉଁ କାର୍ଯ୍ୟକ୍ରମ ରାଉରକେଲାରେ ଉଦ୍ଘାଟନ କରିବେ ଶ୍ରୀଯୁକ୍ତ ଜୁଏଲ ଓରାମ ଆଉ ଶ୍ରୀଯୁକ୍ତ ରାମକୃପାଲ ଯାଦବ, ଯେଉଁ MOS ଅଛନ୍ତି ଆରଡ଼ିର, ସେ ଦୁଇ ଜଣ ମନ୍ତ୍ରୀ ତାକୁ ଉଦ୍ଘାଟନ କରିବେ। ବିଶେଷ ରୂପରେ ଯେଉଁ ଆମର ସାଧାରଣ ଜନତାଙ୍କର ମନରେ କ'ଣ ଅଛି, ସେଇ ମନର କଥାକୁ ନେଇକରି ଆମର ଭାରତୀୟ ଜନତା ପାର୍ଟିର ଯେଉଁ ସଂକଳ୍ପ ପତ୍ର ଯେଉଁ 2019 ପାଇଁ ତିଆରି ହେବ, ତାକୁ ସ୍ଥାନ ଦେବା ପାଇଁ ତାଙ୍କର ଆଦେଶ, ତାଙ୍କର ଉପଦେଶ, ତାଙ୍କର ମନର କଥାକୁ ନେଇକରି ଏ କାର୍ଯ୍ୟକ୍ରମଟି ଉଦ୍ଘାଟିତ କାଲି ହେବ। ସେଇ କାର୍ଯ୍ୟକ୍ରମରେ ଦୁଇଟି ଗାଡ଼ି ବୁଲିବ, ଯେଉଁଥିରେ କି ଆପଣଙ୍କର ଦୁଇଟି ଆପଣଙ୍କର ଯେଉଁ ଆମେ ୱେବସାଇଟ୍ ଆଉ ଯେଉଁ ଆମର ଟୋଲ୍ ଫ୍ରି ନମ୍ବର ଦିଆଗଲା, ସେଇ ମାଧ୍ୟମରେ ଲୋକମାନେ ତାଙ୍କର ସଜେସନ୍ ଦେଇପାରିବେ। ତେଣୁ ବହୁ ସଂଖ୍ୟାରେ କାଲି ଆମର ଭଞ୍ଜ ଭବନରେ ଉପସ୍ଥିତ ରହିକି ବି ଡାଇରେକ୍ଟ ବି କାଲି ଗୋଟେ ବକ୍ସ ରହିବ, ସେଇ ବକ୍ସରେ ବି ତାଙ୍କର ମତାମତ ସେମାନେ ଦେଇପାରିବେ। ତେଣୁ ଏଇ କାର୍ଯ୍ୟକ୍ରମ ପାଇଁ ହିଁ ଆଜିର ଏ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହେଇଥିଲା।
ମହକ ଟିଭି, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭିର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜକୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ। ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରେ।